ଜୁହାର ଆଜ୍ଞା, ଏଇଟା ହେଲାନି ଆମର ଦେଶିଆ ମ୍ୟାନ୍। ମୋ ନାଁ ହେଉଛି ପ୍ରାଞ୍ଜଳ କୃଷ୍ଣ ରାଉତ, ମୁଁ କୋରାପୁଟରୁ ଆଇଲି ଅଛି। ଏଇଟା ହେଲାନି ଆମର ଦେଶିଆ ମ୍ୟାନ୍। ଯେନ୍ତାର ଆମର ସୁପରମ୍ୟାନ୍, ଆଇରନ୍ ମ୍ୟାନ୍, ସ୍ପାଇଡରମ୍ୟାନ୍ ଥିବେ, ସେନ୍ତାର ମୁଇଁ ଗୋଟେ କ୍ୟାରେକ୍ଟର ବନେଇଲି ଅଛି। ତାର ନାଁ ହେଉଛି ଦେଶିଆ ମ୍ୟାନ୍। ଇଏ ଆମର ଇଣ୍ଡିଆନ୍ ମ୍ୟାଥମେଟିସିଆନ୍ ଲୋକମାନଙ୍କୁ ରିପ୍ରେଜେଣ୍ଟ କଲାନି, ଇଣ୍ଡିଆନ୍ ଟିଚର ଲୋକମାନଙ୍କୁ। ସେ ବହୁତ ମ୍ୟାଥମେଟିକ୍ସ ଜାଣିଛି। ଆମର ପିଲାମାନେ ମ୍ୟାଥ୍ କରବାକେ ବେଶୀ ବାନିଆ ଲାଗିଲାନି, ତାଙ୍କୁ ମ୍ୟାଥ୍ କରିବାକୁ ଭଲ ଲାଗେନି, ମ୍ୟାଥ୍ ଫୋବିଆ ଥାଏ ତାଙ୍କମାନକେ। ସେଥିପାଇଁ ସେ ଟ୍ରିକ୍ ଆରାକ କେତେ ବନେଇଲା ଅଛି, ସେ ଟ୍ରିକ୍ ଆରାକକୁ ଏ କମ୍ପ୍ୟୁଟରରେ ରଖିଛି। ସେ କମ୍ପ୍ୟୁଟର ଟ୍ରିକ୍ ଗୋଟେ ଦେଖାଉଛି ଆପଣଙ୍କୁ। ଆପଣ ସାର୍ ଜାଣିଥିବେ ଆଚାର୍ଯ୍ୟ ପିଙ୍ଗଳଙ୍କ ବିଷୟରେ, କିଏ ଜାଣିନଥିବେ। ଆମେ ଏଇ ଟ୍ରାଙ୍ଗେଲ୍ ଦେଖିଲେ ଜଣାପଡ଼ିବ ଆପଣ ଏଇଟାକୁ ପାସ୍କାଲ ଟ୍ରାଙ୍ଗେଲ୍ କହନ୍ତି ବୋଲି। କିନ୍ତୁ ଆଠୁ ପୂର୍ବରୁ ଆମ ଆଚାର୍ଯ୍ୟ ପିଙ୍ଗଳ ଏଇଟାକୁ ବାହାର କରିଥିଲେ 300 ବିସିରେ। ପରେ ପାସ୍କାଲ ଟ୍ରାଙ୍ଗେଲ୍ ଏଇଟା ବାହାରିଲା ଏଡିରେ, ଏଇଟା ବାହାରିଲା ତାଙ୍କଠୁ ବହୁତ ପୁରୁଣା ସମୟରେ 300 ବିସିରେ ଆଚାର୍ଯ୍ୟ ପିଙ୍ଗଳ ଏଇଟା ବାହାରିଛି। କିନ୍ତୁ ତାଙ୍କୁ ଏଇଟା ଲୋକଲୋଚନ ଆସିନି। ସେଟାକୁ ଆମେ ଗ୍ଲୋବାଲ ବେସିସ୍ରେ ଆମେ ଦେଖିବାକୁ ଚାହୁଁଛୁ। ଏଇଟାକୁ ଆମେ ଏମିତି କଟ୍ କଲେ ଫିବୋନାଚି ସିକ୍ୱେନ୍ସ ବି ବାହାରି ପାରିବ ସାର୍। ତାପରେ ଆମେ ଏଇଟାକୁ ଆହୁରି ବାଇନୋମିଆଲ ଥିଓରମ୍ ବି ବାହାରି ପାରିବ। ଏହାର କୋଫିସିଏଣ୍ଟ ପଡ଼ିବ 1 ଅଛି, ଏଠି 1 ରହିଲା, ତାପରେ ଏ ରହିଲା, ତାପରେ 2 ଅଛି, 2ର କୋଫିସିଏଣ୍ଟ ଆସିଲା, ତାପରେ ଏ ପ୍ଲସ୍ ବି ହେଲା, ତାପରେ ଏଇଟା ବିର ରହିବ, ଏଇଟା ଏର ସ୍କୋୟାର, ତାପରେ ଏଇଟା ବିର ସ୍କୋୟାର ରହିବ, ଏଇଠି 1ଟା ପୁରା ରହିବ, ତାପରେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ଏଠି ପୁଣିଥରେ 1 ଅଛି, 1ଟା ଆଣିଦେବା, ତାପରେ ଏର ଆମେ କ୍ୟୁବ୍ଟା ଲେଖିବା, ତାପରେ ପ୍ଲସ୍ 3 ଅଛି, 3 ଆଣିବା, ତାପରେ ଏର ସ୍କୋୟାର ରଖିବା, ତାପରେ ବି, ତାପରେ ପ୍ଲସ୍ ପୁଣିଥରେ 3 ଅଛି, ଏ 3ଟାକୁ ଆଣିବା, ଏ ତାପରେ ବିର ସ୍କୋୟାର, ତାପରେ ପ୍ଲସ୍ ଆମର 1 ବି ଟୁ 3 ହେଇଯିବ। ଏଇଟାକୁ ଆମର ଆଚାର୍ଯ୍ୟ ପିଙ୍ଗଳ ବାହାର କରିଥିଲେ ତାଙ୍କଠୁ। ଆର ଏଇଟା ମେରୁ ପ୍ରସ୍ତରରେ ବାହାର କରିଥିଲେ ଆଚାର୍ଯ୍ୟ ପିଙ୍ଗଳ ଏଇ ଟ୍ରାଙ୍ଗେଲଟାକୁ।